ପରୀକୁ ମିଳିଲା ନ୍ୟାୟ। ଆସିଲା ହତ୍ୟାକାଣ୍ଡ ମାମଲାରେ ଚୂଡ଼ାନ୍ତ ରାୟ। ଅଭିଯୁକ୍ତକୁ 20 ବର୍ଷ ଦଣ୍ଡାଦେଶ ଶୁଣାଇଲେ କୋର୍ଟ। ଘର ସାମ୍ନାରେ ଖେଳୁଥିବା ବେଳେ 5 ବର୍ଷର ପରୀ ହୋଇଥିଲା ନିଖୋଜ। ତେଜିଲା ରାଜନୀତି। ଓଡ଼ିଶାରେ ପହଞ୍ଚିଲା ଭାରତ ଯୋଡ଼ ନ୍ୟାୟ ଯାତ୍ରା। ସିନ୍ଦୁର ଲଗାଇ ରାହୁଲକୁ ବନ୍ଦାପନା କଲେ ମହିଳା। ସୁନ୍ଦରଗଡ଼ ବୀରମିତ୍ରପୁରରେ ଯାତ୍ରା ଆରମ୍ଭ। କହିଲେ, ଶୁଣିବାକୁ ଆସିଛନ୍ତି ଓଡ଼ିଶା ଲୋକଙ୍କ କଥା। ଆସନ୍ତାକାଲି ରାଉରକେଲାରେ ଯାତ୍ରା। ପିଇବା ପାଣି ପାଇଁ ବିଧାନସଭାରେ ପାଲା। ରାଜ୍ୟ ସରକାରକୁ ଘେରିଲେ ବିରୋଧୀ। ପଞ୍ଚାୟତରାଜ ମନ୍ତ୍ରୀଙ୍କ ଜବାବ, 2024 ସୁଦ୍ଧା ସବୁ ଗାଁକୁ ମିଳିବ ପିଇବା ପାଣି। ବେଦାନ୍ତ ଜମି ଫେରାଇବା ପ୍ରସଙ୍ଗରେ ବି ହଙ୍ଗାମା। ବାର୍ ମାଲିକ ବାଉନ୍ସର ରଖିବା ଉପରେ ଲାଗିବ କଟକଣା। କମିଶନରେଟ୍ ପୋଲିସର ବିନା ଅନୁମତିରେ ରହିପାରିବେନି ବାଉନ୍ସର। ଅପରାଧିକ ମାମଲାର ଖୋଳତାଡ଼ କରିବ ପୋଲିସ। ବିଭିନ୍ନ ବାର୍ ମାଲିକଙ୍କୁ କମିଶନରେଟ୍ ପୋଲିସର ନିର୍ଦ୍ଦେଶ। ଲୋକସଭାରେ ସାର୍ବଜନୀନ ପରୀକ୍ଷା ବିଲ୍ ପାସ୍। ଏଣିକି ପ୍ରତିଯୋଗିତାମୂଳକ ପରୀକ୍ଷାରେ ଅନିୟମିତତା କରି ଧରାପଡ଼ିଲେ କଡ଼ା କାର୍ଯ୍ୟାନୁଷ୍ଠାନ। ସର୍ବାଧିକ 10 ବର୍ଷ ଜେଲଦଣ୍ଡ ଏବଂ 1 କୋଟି ଟଙ୍କା ପର୍ଯ୍ୟନ୍ତ ଜୋରିମାନା ବ୍ୟବସ୍ଥା। ଚିନ୍ତା ବଢ଼ାଉଛି ଓଜୋନ ସ୍ତରର ପ୍ରଦୂଷଣ। ଦେଖାଦେଉଛି ଶ୍ୱାସଜନିତ ସ୍ୱାସ୍ଥ୍ୟ ସମସ୍ୟା। American Yale School of Public ହେଲ୍ଥର ଅଧ୍ୟୟନ। ପ୍ରତିବର୍ଷ ଭାରତରେ 16 ଲକ୍ଷ ଲୋକଙ୍କର ଅକାଳରେ ଯାଉଛି ଜୀବନ। ଶରଦ ପୱାରଙ୍କ ଏନ୍ସିପିକୁ ବଡ଼ ଝଟକା। ଅଜିତ ପୱାରଙ୍କ ଏନ୍ସିପିକୁ ଅସଲ ଏନ୍ସିପି କହିଲେ ନିର୍ବାଚନ କମିଶନ। ନୂଆ ପାର୍ଟି ଗଠନ ପାଇଁ ଶରଦଙ୍କୁ 3 ଦିନ ସମୟ ଦେଲେ କମିଶନ।